ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଉ ଏଠି ଦେଖନ୍ତୁ, ମୋ ଭାଇର ପୁଅ ତ ଆସିଥିଲା। ତ ତାର ଆଜି ଚେକଅପ୍ ଅଛି, ତ ସେ ଯିବ ହସ୍ପିଟାଲ। ତ ସେ ପ୍ରତି ମାସରେ ସେ ଆସିବ ବର୍ଷେ ଯାଏଁ। ତ ୱାନ୍ ଇୟର୍ ତକ୍ ସେ ଆସିବ, ପ୍ରତି ମାସରେ ଆସିବ, ହସ୍ପିଟାଲ ଯିବ, ତାର ଚେକଅପ୍ ହେଉଥିବ। ତ ଦେଖିପାରୁଥିବେ, ତାର ପେଟଟା ଆହୁରି ଟିକେ ଫୁଲିକି ଅଛି। ତ ଧୀରେ ଧୀରେ ସେଇଟା କମ୍ ହେବ, କାହିଁକିନା ୟୁରିନ୍ ଇନଫେକ୍ସନ୍ ହେଇକି ନା ପେଟ ଫୁଲି ଯାଇଥିଲା ଆଉ କିଡ଼ନୀ ବି ତାର ଫୁଲିକି ଟିକେ ଇନଫେକ୍ସନ୍ ହେଇଯାଇଥିଲା। ତ ସେଥିପାଇଁ ତାର ହେଇଥିଲା ଗୋଟେ ସର୍ଜରୀ, ଛୋଟ ସର୍ଜରୀ। ତ ଏବେ ସେ ବର୍ତ୍ତମାନ ସୁସ୍ଥ ଅଛି। ଫେର୍ ବି ମାସକୁ ମାସ ତାକୁ ନେଇକି ଆମେ ହସ୍ପିଟାଲ ଯିବାକୁ ପଡ଼ିବ ଚେକଅପ୍ ପାଇଁ। ତ ଇଏ ନା 2-3 ଦିନ ଏବେ ରହିବ, 2-3 ଦିନ କ'ଣ, 4-5 ଦିନ ରହିବ, କାହିଁକିନା ଆର ରିପୋର୍ଟ ଗୁଡ଼ାକ ଏଯାଏଁ ଆସିନି। ଆଜି ତ ଯିବ, ମାନେ ଯେଉଁଦିନ ଏ ଭିଡ଼ିଓଟା ନା ସେଦିନ ସେ ହସ୍ପିଟାଲ ମାନେ ଯିବ ଆଉ ତାର ସବୁ ଚେକଅପ୍ ଫେକଅପ୍ ହେବ। ଫେର ସବୁ ରିପୋର୍ଟ ଫିପୋର୍ଟ ଯଦି ଭଲ ଆସିବ ତ ଠିକ୍ ଅଛି। ତ ସେୟା ତ ଦେଖନ୍ତୁ, କେତେ ପ୍ରକାର ଭଙ୍ଗୀ ଭଙ୍ଗୀ ମୁହଁ ବନଉଛି ଆଉ ତା ମୁହଁର ଏକ୍ସପ୍ରେସନ୍ ଅଲଗା। କେତେବେଳେ କେଉଁ ପ୍ରକାର ସେ ଅନେଇବ, କେତେବେଳେ କେଉଁ ପ୍ରକାର ମୁହଁ ବନେଇବ।
ଆଉ ଘରେ କିଛି ପରିବା ନଥିଲା, ତ ସେଥିପାଇଁ ମୁଁ ଧୀରେ ବସିଛି। ମାନେ ରୋଷେଇ ସମୟଟା ମୁଁ ଏକ ବସି ପାଠ ପଢ଼ୁଛି, କାହିଁକିନା ଘରେ ଟିକେ ବି ପରିବା ନାହିଁ। ତ ଇଏ ଜଷ୍ଟ ଆସିଲେଣି ପରିବା ଧରିକି, ତ ରୋଷେଇ ଏବେ ଷ୍ଟାର୍ଟ ହେବ। ତା ପୂର୍ବରୁ ଟିକେ ପାଠ ପଢ଼ା ଚାଲିଛି। ତ ଚାଲନ୍ତୁ, ଇଏ ପଳେଇ ଆସିଲେ, ଗାଧୁଆ ପାଧୁଆ କିଛି ହେଇନି। ତ ଚାଲନ୍ତୁ, ଆମର ପନିପରିବା ସବୁ ପଳେଇ ଆସିଲା ଆଉ ଭାଉଜ ବି ବସିକି କାଟିଏ। ଆଉ ଭାଉଜ ଆସିଛନ୍ତି।
କାଟ, କ'ଣ ହେଲେ କାଟ। ସନ୍ତୁଳା ପାଇଁ ନା ଭଜା? ଭେଣ୍ଡି ଭାଜି ଦିଅ ନହେଲେ। ତ ମୁଁ ନା ଆଳୁ ଟିକେ, ବାଇଗଣ ଟିକେ, ଗୋଟେ ମୁନିକା ଥିଲା, କାଟିକି ରଖିଛି ଟିକେ ବେସର ଏମିତି କରିବି ବୋଲିକି। ମାନେ କିଛି ପରିବା ନଥିଲା, 9ଟା ହେଲାଣି, ହେଲେ ବନେଇଦେଇ। କିନ୍ତୁ ପିଆଜ ବି ନଥିଲା ଫୁଟେଇବା ପାଇଁ। ଆଜି କାଞ୍ଜି ବି ଟିକେ କରିବା। କୋଉଟା? ହଁ, କବି ପରେ ଗାର ପଡ଼ିବ। ଆଉ ଦିଶା ଏଇଟା ପାଠ ପଢ଼ୁଛି ଆଉ ଭାଉଜ ଏଥର ପନିପରିବା ଟିକେ କାଟି ରୋଷେଇ କରିବା। ଫାଷ୍ଟ ରୋଷେଇ ଆଜି ଗାଧୁଆ ପାଧୁଆ ବି ଏମିତି ଫାଷ୍ଟ ରୋଷେଇ ସାରିଦେବ, ତାପରେ ମୁଁ ଗାଧେଇବି। କ'ଣ କଣ ଭେଣ୍ଡି ବୋଇତାଳୁ ଫୋଇତାଳୁ ଆଣିନାହାନ୍ତି ପରା ଏନେ?
ଏତେ ସାରା।
ହଉ, ଏଠିକି ବିକ୍ରି ଆସିବ ଯେ। ଆଳୁ ପିଆଜ କିଛି ବି ନଥିଲା ଆମର। ଛାଡ଼, ତୁମେ ଆଉ ଘାଣ୍ଟନି।
ବାପା କହିଲେ କି ମାମା ହେଲ୍ପ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦୁଇ ପଟେ ଦୁଇଟା ଚଢ଼େଇ ଦେଇଛି, ଗୋଟେ ପଟେ କଢ଼େଇ, ଗୋଟେ ପଟେ ପ୍ୟାନ୍। ପ୍ୟାନ୍ରେ ଭଜା ହେବ, କଢ଼େଇରେ ବେସର କରିବା। ତ ବେସର ରେସିପିଟା ନା ମୁଁ ଦେଖ, ମୋ ମମି ଯେମିତି କରନ୍ତି ନା, ଏକ୍ଜାକ୍ଟଲି ମୁଁ ସେମିତି କରେ। ତ ବହୁତ ମାନେ ବଢ଼ିଆ ଲାଗେ। ଏକ ତ ବେସରକୁ ନା ଆପଣ ଯଦି ଭାଜିବେ ତ ଭଲସେ ଭାଜିବେ, ନହେଲେ ବିଲକୁଲ ବି ଭାଜିବେନି, ସେମିତି ଛାଡ଼ିଦେବେ। ତ ଏଠି ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି, ପ୍ୟାନ୍ରେ ବି ତେଲ ଦେଇଦେଲି, ଜିରା ସୋରିଷ ଫୁଟଣ ଦୁଇଟା ଯାକରେ, ପିଆଜ ଫୁଟଣ। ତାପରେ ଏଇଠି ତ ଖାଲି କଞ୍ଚା ଲଙ୍କା ପକେଇଛି ପ୍ୟାନ୍ରେ, ମାନେ ଭେଣ୍ଡି ଭଜା ପାଇଁ ଖାଲି କଞ୍ଚା ଲଙ୍କା ଆଉ ପିଆଜ ଦେଇକିରି ହେବ। ତ ଏପଟେ ଦେଖନ୍ତୁ, ଭାଜି ହେଇଯାଇଥିଲା ନା, ସୋରିଷ ବଟା କରିଦେଇଥିଲି। ତ ସୋରିଷ ବଟାକୁ ଦେଇଦେଲି ଆଉ ବିଲକୁଲ ବି ତାକୁ ମୁଁ କଷିବିନି। ଏଠି କ'ଣ କରିବି ନା ଡାଇରେକ୍ଟ ମୁଁ ପାଣି ଦେଇଦେବି। ମମି ଏକ୍ଜାକ୍ଟଲି ମୋର ଏମିତି ହିଁ କରନ୍ତି ଆଉ ମୋତେ ବହୁତ ବଢ଼ିଆ ଲାଗେ। ନା ବେସରର ସ୍ମେଲ୍ ଆସେ ନା କ'ଣ, କିଛି ନୁହଁ, ବହୁତ ବଢ଼ିଆ ଆସେ। ବେସର ଗୋଟେ ଏମିତି ଜିନିଷ ନା, ସେ ଯେତେ ଫୁଟି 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 ହେବ ନା, ତାର ଟେଷ୍ଟ ସେତେ ବଢ଼ିଆ ଆସେ। ଫୁଟି ଫୁଟି ମାନେ ଗୋଟେ ସର ପଡ଼ିଯାଏ, ଯେମିତି କୁହନ୍ତି ଗାଁ ଗହଳିରେ। ତ ସେୟା ଏଠି ଦେଖନ୍ତୁ, ହଳଦୀ ସରିଯାଇଥିଲା, ଲୁଣ ବି ସରିଯାଇଥିଲା। ତ ବେସରରେ ତ ପାଣି ଦେଇଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏହି ହଳଦୀଟା ନା ଏଇଟା ପିଓର ଅର୍ଗାନିକ୍ର। ଆଉ ଏଇଟା ନା ମୋ ପୁତୁରା ପଠେଇ ଦେଇଛି, ମାନେ ଫୁଲବାଣୀରେ ସେ ରୁହନ୍ତି। ତ ଏଇଠୁ ଜଣେ ଯାଇଥିଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ, ତ ତାଙ୍କ ହାତରେ ମୋ ପୁତୁରା ପଠେଇ ଦେଇଛି ଏଇ ହଳଦୀ ଆଉ ଗୋଟେ କ'ଣ ଯେ ଡାଲି, ମାନେ କାନ୍ଦୁଲ ଡାଲି, ଯେଉଁ ମାଳରେ ଯେଉଁ ମିଳେ ନା କାନ୍ଦୁଲ ଡାଲି, ସେଇ ଡାଲି ଆଉ ପନିପରିବା ବି ପଠେଇ ଦେଇଥିଲେ। ତ ସେଥିପାଇଁ ଶିବୁକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ଛୋଟ ପିଲାଟା, ଫେର୍ ବି ମାନେ ପଠଉଛନ୍ତି ତ ଭଲ ଲାଗେନି, ଖରାପ ଲାଗେ, କାହିଁକିନା ଛୋଟ ପିଲାଟା ନା, ଆମ ପାଇଁ ତ ସେ ଛୋଟ ହିଁ ସବୁବେଳେ। ତ ଏଠି ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି ଆଉ ଯେତିକି ରଖିବା କଥା ଡବାରେ ଭରିଦେଲି, ବାକି ଗୁଡ଼ାକ ସବୁ ଷ୍ଟୋରକୁ ପଳେଇବ, ଷ୍ଟୋର ହେଇକି ରହିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ବହୁତ ମେହନତ କରୁଛି ମୁଁ ସବୁବେଳେ, ମାନେ କହିବାକୁ ଭଲ ଲାଗୁନି, କିନ୍ତୁ ସତରେ ବହୁତ ପରିଶ୍ରମ କରୁଛି, ବହୁତ ମେହନତ କରୁଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ଘାଣ୍ଟି ଦେଲି। ଏଥିରେ ବି ଲୁଣ ହଳଦୀ ଦେଇ ଦେଇଥିଲି ଆଉ ୟାକୁ ବି ଘାଣ୍ଟି ଘୁଣ୍ଟିକି ଘୋଡ଼େଇ ଦେବି। ଭେଣ୍ଡିଟା ତ ଫ୍ରେଶ୍ ଭେଣ୍ଡିଟା ତ ବହୁତ ଜଲ୍ଦି ହେଇଯିବ। ତ ଏପଟେ ବେସର ପାଣିଟା ବି ଫୁଟୁଛି। ଆଉ ଏଠି ଦେଖନ୍ତୁ, ବେସର ପାଣିଟା ପୁରା ଟକ୍ ମକ୍ ଫୁଟି ଯାଇଥିଲା। ତ ସେଥିରେ ଦେଇଦେଲି ଆମର ଗୋଟେ ମୁନିକା ଥିଲା, ବାଇଗଣ, ଆଳୁ, ତ ଏତିକି ଦେଇଦେଲି। ବିଲକୁଲ ବି ଆମେ ୟାକୁ ଘାଣ୍ଟିବାନି, ୟାକୁ ଡକେଇ ଦେବା ଆଉ ଛାଡ଼ିଦେବା। ଘାଣ୍ଟିବେ ଯଦି ନା, ସେ କଇଁସିରିଆ ହେଇଯିବ। ମାନେ ବାଇଗଣ ପଡ଼ିଛି ନା, ବାଇଗଣ ଗୋଟେ ବ୍ଲାକ୍ ବ୍ଲାକ୍ ହେଇକି ଟାଣ ଟାଣ ହେଇଯାଏ ନା, ଯେଉଁଟାକି ଆମକୁ କଇଁସିରିଆ ହେଇଗଲା ବୋଲିକି, ତ ସେମିତି ହେଇଯିବ। ତ ବିଲକୁଲ ବି ଘାଣ୍ଟିବେନି, ୟାକୁ ଏମିତି ଢକେଇ ଦେବେ। ତ ଢକେଇକି ଛାଡ଼ି ଦେଉଛି। ଆଉ ଇଏ ତା ସିଏ ହେବ, ଏଥିରେ ଟମାଟୋ ପଡ଼ିବ, ଫେରେ ଗୋଟେ ଆମ୍ବ ପକେଇବି। ଆମ୍ବ ଅଛି ଯେହେତୁ, ତ ଆମ୍ବ ପକେଇବା ଆଉ ଟମାଟୋ ବି ଦେଇକି ପକେଇବା। ବହୁତ ଟେଷ୍ଟି ହେଇଥିଲା ବେସରଟା। ଆଉ ବେସରଟା ନା କିଏ ଆସିଲେ ହିଁ ଘରେ ଟିକେ ହୁଏ, କାହିଁକିନା ସମସ୍ତେ ଥାଆନ୍ତି ତ ଟିକେ ସରିଯାଏ। ଆଉ ଏକଲା କଲେ ମୁଁ କେତେ ଖାଇବି ଯେ? ତ କେହି ଆସିବେ ଯଦି ଘରକୁ ନା, ମୁଁ ଟିକେ ବେସର ବନେଇଦିଏ। ଆଉ ବଢ଼ି ବି ପକେଇବା, ଯେଉଁଟାକି ଆମର କଖାରୁ ବଡ଼ି ଅଛି ମୋ ପାଖରେ। ତ ବଢ଼ିକୁ ବି ଭାଜିକିରି ବଢ଼ି ପକେଇବା। ବଢ଼ି, ଆଳୁ, ମୁନିକା, ବାଇଗଣ ବେସର କାହାକୁ କାହାକୁ ପସନ୍ଦ କହିବେ ତ, ବହୁତ ବଢ଼ିଆ ଲାଗେ ଗରମ ଭାତ ସହିତ। ତ ସେୟା ଚାଲନ୍ତୁ, ଏଠି ଟିକେ କିଚେନ୍ଟାକୁ ବି ସଫା କରିଦେଉଛି, କାହିଁକିନା କିଚେନ୍ ଟିକେ ମେସି ତ ହେଇ ହିଁ ଯାଏ। ତ ହାତେ ହାତେ ପୋଛିଦେଲେ ନା ଟିକେ ଭଲ ବି ଲାଗେ। କିଚେନ୍ ସଫା ଥିଲେ କାମ କରିବାକୁ ବି ଭଲ ଲାଗେ ଆଉ ଭଲ ଲାଗେ, ମନଟା ବି ଭଲ ଲାଗେ ଯେ ସଫା ଅଛି। ସଫା ଥିଲେ ନା ଆପଣଙ୍କୁ କାମ କରିବା ପାଇଁ ଏନର୍ଜି ବି ମିଳେ ଆଉ ଭଲ ବି ଲାଗିବ ଯେ ଗନ୍ଧିଆ ଥିଲେ ନା ଆପଣଙ୍କୁ କିଛି କରିବାକୁ ହିଁ ଇଚ୍ଛା ହେବନି। ତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ହାଲାକି ରୋଷେଇ କଲାବେଳେ ବହୁତ ଗନ୍ଧିଆ ହେଇଯାଏ, ସମସ୍ତଙ୍କର ହେଇଯାଏ, ମୋର ବି ହୁଏ, କିନ୍ତୁ ହାତେ ହାତେ ପୋଛିଦେଲେ ସଫା ବି ଲାଗେ। ତ ପଛରେ ଦେଖୁଛନ୍ତି ନା, ମାଛ ବି ନେଇକି ଆସିଛନ୍ତି। ତ ଏଇଟା ରବିବାର ଦିନର ବ୍ଲଗ୍ଟା ସାଙ୍ଗମାନେ, କାହିଁକିନା ରବିବାର ଦିନ ନା ବ୍ଲଗ୍ ତ ବନେଇଦେଲି, କିନ୍ତୁ ଏଡ଼ିଟିଂ କରିକିରି ପୋଷ୍ଟ କରିପାରିଲିନି। ତ ଆଜି ମୋର ବିଲକୁଲ ବି ମାନେ ମଣ୍ଡେରେ ଭିଡ଼ିଓ ଯାଇନି, ତ ଟ୍ୟୁସଡ଼େକୁ ଭିଡ଼ିଓଟା ଯିବ। ଆଉ ତ ମୁଁ ଏବେ ବସିକି ଏଡ଼ିଟିଂ ତାକୁ କରୁଛି, ମଝିରେ ମଝିରେ ୟାକୁ ଭଜାକୁ ବି ଚଲାଉଛି। ଆଉ ଏଇ ଗୋଟେ ପ୍ୟାନ୍ ହିଁ ମୋ ପାଖରେ ଅଛି, ତ ବହୁତ ଜଲ୍ଦି ମୁଁ ଗୋଟେ ପ୍ୟାନ୍ ବି ନେବି, ମାନେ କିଣିବା, କାହିଁକିନା ଗୋଟେରେ ବିଲକୁଲ ବି ହେଉନି କାମ।
ତୋତେ କ'ଣ କହିଲି? ଜଲ୍ଦି କରିଦେ ମୋ ସୁନା ମାମାଟା ପୁରା। ମେନ୍ ଜିନିଷ ତ ନାହିଁ, ଆଉ ବୋଇତାଳୁ ଟିକେ ଆଉ। ମୁଁ ଭାବିଲି ଟିକେ ପତଳା ପତଳା କାଞ୍ଜି କରିଦେବା। ଏଟା ବି ହେଇଗଲାଣି ସପ୍ତାହ। କାଞ୍ଜି।
ଏଠି ନା ପାଣିଟା ଫୁଟିଗଲା ପରେ ମାଛ ପକାଇ ଦେଇଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଜି ତରକାରୀଟା ବହୁତ ବଢ଼ିଆ ଲାଗିବ। ବାକି ସବୁ ହେଇଗଲା। ପୁରା ସଫା କରିଦେଲି। ଏତିକି ବର୍ତ୍ତନ, ମାନେ ବିନା ଖାଇକିରି ଏତିକି ବର୍ତ୍ତନ ବାହାରିଛି। ଚାର୍ଜ ନାହିଁ ରେ ମୋର।
ଖାଇଲେ କୋଉଠି ଖାଇଲେ? କିଏ ଖାଇବେ ଏଇଟା?
ଆମେ ଚାରିଜଣ
ଆସ, ଏ ଆସ ରେ ମାମା, ଜଲ୍ଦି ଆସ। କୋଉଟା ମୋର? ମୋର କୋଉଟା ଏଇଟା?
ହଁ, ତମର ସେଇଟା, ଦିଶାର ଏଇଟା, ଦିଦିର ଏଇଟା।
ମାମା, ଆସ ଜଲ୍ଦି। କିଏ? ଏ ତମେ ତିନି ଲୋକ ନା, ଆସ ଜଲ୍ଦି ଆସ।
ଦରତା।
ଜଲ୍ଦି ଆସ। ଯାଉନ ମାମା, ଯାଉନ ମାମା, ରଖି ଆସ। ବାପା
ହଁ, ଦିଅ, ନିଅ। ଟିଫିନ୍ ଯା।
ଟିଫିନ୍।
ନିଜେ ନିଜେ ଖାଇବୁ।
କଣ୍ଟା ବାହାରିବ।
ଗାଲ।
ଯାଅ ଆରାମରେ ତାକୁ ଦେଇଦିଅ ତ। ଏ ବାହାର।